ଜାନୁଆରୀ 6, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମକୁ ବର୍ତ୍ତମାନ ଏହି ଶରୀରକୁ ଭୁଲି ଅନାସକ୍ତ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ସୁକର୍ମ କର। ତୁମମାନଙ୍କ ଦ୍ୱାରା କୌଣସି ବି ବିକର୍ମ ନ ହେଉ। ଆଜିର ପ୍ରଶ୍ନଟି ହେଲା, ନିଜର ଅବସ୍ଥାକୁ ଯାଞ୍ଚ କରିବା ପାଇଁ କେଉଁ କେଉଁ ତିନି ଜଣଙ୍କର ମହିମା ସର୍ବଦା ମନେ ରଖିବାକୁ ହେବ? ଉତ୍ତରଟି ହେଲା, 1 ନମ୍ବର ନିରାକାରଙ୍କର ମହିମା, 2ରେ ଦେବତାମାନଙ୍କର ମହିମା, 3ରେ ନିଜର ମହିମା। ବର୍ତ୍ତମାନ ଯାଞ୍ଚ କର ଯେ ନିରାକାର ବାବାଙ୍କ ସମାନ ମୁଁ ପୂଜ୍ୟ ଆତ୍ମା ହୋଇଛି, ତାଙ୍କର ସମସ୍ତ ଗୁଣକୁ ନିଜ ଭିତରେ ଧାରଣ କରିଛି। ଦେବତାମାନଙ୍କ ଭଳି ମୋର ଚାଲିଚଳନ, ରାଜକୀୟ ଅବସ୍ଥା ମର୍ଯ୍ୟାଦା ପୂର୍ଣ୍ଣ ହୋଇଛି। ଯାହା ଦେବତାମାନଙ୍କର ଖାଦ୍ୟପେୟ, ଦେବତାମାନଙ୍କର ଗୁଣ ମୋ ଭିତରେ ହିଁ ଅଛି। ତେବେ ଆତ୍ମା ଯେଉଁ ସବୁ ଗୁଣ ରହିଛି ତାହାକୁ ଜାଣି ସେହି ସ୍ୱରୂପ ହୋଇଛି। ଓମ୍ ଶାନ୍ତି। ଆତ୍ମାମାନଙ୍କର ନିବାସ ସ୍ଥାନ ହେଉଛି ଟାୱାର ଅଫ୍ ସାଇଲେନ୍ସ, ଅର୍ଥାତ୍ ଶାନ୍ତିର ଶିଖର। ଯେପରି ହିମାଳୟ ପାହାଡ଼ର ଶିଖର ରହିଛି ନା, ତାହା ସବୁଠାରୁ ଉଚ୍ଚ ଅଟେ, ସେହିଭଳି ତୁମ ମଧ୍ୟ ସବୁଠାରୁ ଉଚ୍ଚରେ ରହୁଛ। ମନୁଷ୍ୟମାନେ ପାହାଡ଼ ଉପରେ ଚଢ଼ିବାର ଅଭ୍ୟାସ କରିଥାନ୍ତି ଏବଂ ତାର ପ୍ରତିଯୋଗିତା ମଧ୍ୟ କରିଥାନ୍ତି ଏବଂ ତାର ପ୍ରତିଯୋଗିତା ମଧ୍ୟ କରି ହୋଇ ଆସୁଅଛି। ପର୍ବତାରୋହୀମାନଙ୍କ ଭିତରେ ମଧ୍ୟ କେହି କେହି ପାରଙ୍ଗମ ବୁଦ୍ଧିମାନ ହୋଇଥାନ୍ତି। ସମସ୍ତେ ତ ଚଢ଼ିପାରିବେ ନାହିଁ, କିନ୍ତୁ ତୁମମାନଙ୍କୁ ଏହି ପ୍ରତିଯୋଗିତା ଆଦି କରିବାର ଆବଶ୍ୟକତା ନାହିଁ। ଆତ୍ମା ଯିଏ ଅପବିତ୍ର ହୋଇଯାଇଛି ତାକୁ ପବିତ୍ର ହୋଇ ଉପରକୁ ଯିବାକୁ ହେବ। ଏହାକୁ ହିଁ ଟାୱାର ଅଫ୍ ସାଇଲେନ୍ସ କୁହାଯାଉଛି। ପୁଣି ଟାୱାର ଅଫ୍ ସାଇଲେନ୍ସ ମଧ୍ୟ ରହିଛି। ତାଙ୍କ ପାଖରେ ବଡ଼ ବଡ଼ ପରମାଣୁ ବୋମା ମଧ୍ୟ ରହିଛି। ତାଙ୍କର ମଧ୍ୟ ଶିଖର ରହିଛି। ସେଠାରେ ବହୁତ ଉଭୟଙ୍କର ଜିନିଷ ରହିଥାନ୍ତି। ବିଷ ଇତ୍ୟାଦି ବୋମା ଦ୍ୱାରା ପକାଯାଇଥାଏ। ବାବା କହୁଛନ୍ତି, ପିଲାମାନେ ତୁମକୁ ତ ଘର ଆଡ଼କୁ ଉଡ଼ିବାକୁ ହେବ। ସମାନେ ଘରେ ବସି ରହି ଏଭଳି ବୋମା ପକାଇବେ ଯାହାଦ୍ୱାରା ସବୁକିଛି ସମାପ୍ତ ହୋଇଯିବ। ତୁମମାନଙ୍କୁ ତ ଉପରକୁ ଶାନ୍ତିଧାମକୁ ଯିବାକୁ ହେବ। ସେହିଠାରୁ ତୁମେମାନେ ଆସିଛ, ପୁଣି ସେଠାକୁ ଯିବ। ଯେତେବେଳେ କି ତୁମେ ସ୍ୱତଃ ପ୍ରଧାନ ହୋଇଯିବ। ତୁମେ ସ୍ୱତଃ ପ୍ରଧାନରୁ ତମ ପ୍ରଧାନ ହୋଇଯାଉଛ। ଏବେ ପୁନର୍ବାର ତୁମକୁ ସ୍ୱତଃ ପ୍ରଧାନ ହେବାକୁ ପଡ଼ିବ। ଯେଉଁମାନେ ସ୍ୱତଃ ପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନେ ପୁଣି ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଉଛନ୍ତି। ତୁମମାନଙ୍କୁ ଏବେ ସୁକର୍ମ କରିବାକୁ ହେବ। କୌଣସି ବି ବିକର୍ମ କରିବା ପାଇଁ ଉଚିତ ନୁହେଁ। ବାବା କର୍ମର ଗତି ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। ରାବଣ ରାଜ୍ୟର ତୁମର ଦୁର୍ନତି ହୋଇଯାଉଛି। ଏବେ ବାବା ତୁମକୁ ସୁକର୍ମ ଶିଖାଉଛନ୍ତି। ଏହି ପାଞ୍ଚ ବିକାର ତୁମକୁ ବହୁତ ବଡ଼ ଶତ୍ରୁ ଅଟେ। ମୋ ସହ ବିକର୍ମ ଅଟ। କୌଣସି ବି ବିକର୍ମ କିଛି କମ୍ ନୁହେଁ। ମୋ ରହିଲେ ଦେହ ଅଭିମାନର ଫସି ଯାଇଥାନ୍ତି। ସେଥିପାଇଁ ବାବା ଅନ୍ୟମାନଙ୍କୁ ସବୁ କନ୍ୟାଙ୍କୁ ମଧ୍ୟ ବହୁତ ବୁଝାଉଛନ୍ତି। କନ୍ୟାମାନଙ୍କୁ ପବିତ୍ର କୁହାଯାଏ, ମାତାମାନଙ୍କୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ତୁମେ ସମସ୍ତେ ବ୍ରହ୍ମ କୁମାର କୁମାରୀ ଅଟ। ଯଦି ବୟସରେ ବୁଢ଼ୀ ହୋଇଯାଇଥାନ୍ତ, କିନ୍ତୁ ବ୍ରାହ୍ମଣ ତ କନ୍ୟା ଅଟ ନା। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଏବେ ତୁମେ କୁମାର କୁମାରୀ ଅବସ୍ଥାରୁ ମଧ୍ୟ ଉଚ୍ଚକୁ ଯାଅ। ସେହିପରି ଶରୀରକୁ ଆସିଥିଲ, ଏବେ ପୁଣି ଶରୀରକୁ ବାହାରି ଯିବାକୁ ହେବ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ତୁମେ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ଅନ୍ୟ କାହାର ସ୍ମୃତି ଯେପରି ନ ଆସୁ। ଆମ ପାଖରେ ବା କ'ଣ ଅଛି? ଖାଲି ହାତରେ ଆସିଥିଲେ, ତେଣୁ କିଛି ବି ନୁହେଁ। ଏହି ଶରୀର ମଧ୍ୟ ଆମର ନୁହେଁ। ବର୍ତ୍ତମାନ ଏହି ଶରୀରକୁ ମଧ୍ୟ ଭୁଲିଯିବାକୁ ହେବ। ତୁମମାନଙ୍କୁ ଅନାସକ୍ତ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ତେଣୁ ନିମିତ୍ତ ହୋଇ ରହିବାକୁ ପଡ଼ିବ। ବାବା କହୁଛନ୍ତି, ଯଦିଓ ତୁମେମାନେ ବୁଲିବାକୁ ଯାଉଛ, କିନ୍ତୁ ଫାଲତୁ କର୍ମ ବା ଖର୍ଚ୍ଚରେ ରହିଯାଉଛ। ମନୁଷ୍ୟ ଦାନ ପୁଣ୍ୟ ବହୁତ କରିଥାନ୍ତି, ତାର ନାମ ମଧ୍ୟ ଖବରକାଗଜରେ ବାହାରିଥାଏ ଯେ ଅମୁକ ବହୁତ ଦାନୀ ଅଟନ୍ତି, ଡାକ୍ତରଖାନା, ଧର୍ମଶାଳା ଇତ୍ୟାଦି ତିଆରି କରିଛନ୍ତି। ଯିଏ ବହୁତ ଦାନ କରିଥାନ୍ତି ତାଙ୍କୁ ପୁଣି ସରକାରଙ୍କ ଠାରୁ ଉପାଧି ମଧ୍ୟ ମିଳିଥାଏ। ପ୍ରଥମେ ପ୍ରଥମେ his ହଲିସେନ୍ ହର୍ ହଲିନେସ୍ ଉପାଧି ଦିଆଯାଉଥିଲା, ଅର୍ଥାତ୍ ପବିତ୍ର ଆତ୍ମା ରୂପରେ ସମ୍ବନ୍ଧ କରାଯାଉଥିଲା। ପବିତ୍ରକୁ ବୋଲି ହୋଲି କୁହାଯାଉଥାଏ। ଯେପରି ଦେବତାମାନେ ପବିତ୍ର ଥିଲେ, ସେହିଭଳି ତୁମକୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ପୁଣି ତୁମେ ଅଧା କଳ୍ପ ପର୍ଯ୍ୟନ୍ତ ପବିତ୍ର ହେଉଛ। ଅନେକ କହୁଛନ୍ତି ଯେ ଏହା କିପରି ହୋଇପାରିବ? ସେଠାରେ ମଧ୍ୟ ସମସ୍ତ ଜନ୍ମ ହୋଇଥାନ୍ତି। ତେବେ ତୁମେମାନେ ସଙ୍ଗେ ସଙ୍ଗେ ସେମାନଙ୍କୁ କୁହ, ସେମାନେ ରାବଣ ନୁହନ୍ତି। ରାବଣ ଦ୍ୱାରା ହିଁ ଦୁନିଆଟି ବିକାରୀ ହୋଇଥାଏ। ବାବା ରାମ ହୋଇ ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ସେଠାରେ କେହି ପତିତ ହୋଇପାରିବେ ନାହିଁ। କେହି କେହି କହୁଛନ୍ତି ପବିତ୍ରତାର କଥା ମଧ୍ୟ କହିବା ଉଚିତ ନୁହେଁ, ନଚେତ୍ ଶରୀର କିପରି ଚାଲିବ? କିନ୍ତୁ ସେମାନେ ଜାଣିଛନ୍ତି ଯେ ପବିତ୍ର ଦୁନିଆ ମଧ୍ୟ ଥିଲା, ଏବେ ଦୁନିଆ ଅପବିତ୍ର ହୋଇଯାଇଛି। ଏହା ହେଉଛି ବେଶ୍ୟାଳୟ। ଶିବାଳୟର ପତିତ ଦୁନିଆ ପାବନ ଦୁନିଆର ଖେଳ। ପ୍ରଥମେ ସୁଖ ପରେ ଦୁଃଖ ଆସୁଛି। କାରଣ କାହାଣୀ କିପରି ରାଜତ୍ୱ ନେଇ ପୁଣି କିପରି ହରାଉଛି, ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ଆମେ ହାରିଯାଉଛୁ, ପୁଣି ଆମକୁ ହିଁ ବିଜୟ ପ୍ରାପ୍ତ କରିବାକୁ ହେବ। ସେଥିପାଇଁ ତୁମମାନଙ୍କୁ ବାହାରୁ ହେବାକୁ ପଡ଼ିବ, ନିଜର ଅବସ୍ଥାକୁ ସ୍ଥିର ରଖିବାକୁ ପଡ଼ିବ। ତୁମମାନଙ୍କୁ ନିଜ ଘରର ଦାୟିତ୍ୱ ନେଇ ମଧ୍ୟ ପବିତ୍ର ହୋଇ ରହିବାକୁ ପଡ଼ିବ। କୌଣସି ପ୍ରକାରର ଅପବିତ୍ର କାମ କରିବା ଉଚିତ ନୁହେଁ। ଅନେକଙ୍କ ପାଖରେ ମୋହ ମଧ୍ୟ ବହୁତ ରହିଛି। ନିଜକୁ ଦେଖିବା ଦରକାର ଯେ ମୁଁ ତ ପ୍ରତିଜ୍ଞା କରିଛି ଆପଣଙ୍କ ବ୍ୟତୀତ ଆଉ କାହାକୁ ଭଲ ପାଇପାରିବି ନାହିଁ, ପୁଣି ଅନ୍ୟମାନଙ୍କୁ କାହିଁକି ଭଲ ପାଉଛ? ଯାହା ସବୁଠାରୁ ପ୍ରିୟ ବସ୍ତୁ ତାହା ହିଁ ମନେ ପଡ଼ିବା ଦରକାର। ତେବେ ଯାଇ ଅନ୍ୟ ସବୁ ଦେହର ସମ୍ବନ୍ଧକୁ ଭୁଲିଯିବ। ସମସ୍ତଙ୍କୁ ଦେଖି ଏପରି ଭାବ ଯେ ଏବେ ଆମେ ସ୍ୱର୍ଗକୁ ଯାଇଛୁ। ଏସବୁ ହେଉଛି କଳିଯୁଗୀ ବନ୍ଧନ। ଆମେ ବର୍ତ୍ତମାନ ଦେବୀ ସମ୍ବନ୍ଧକୁ ଯାଉଛୁ। ଏହି ଜ୍ଞାନ ଅନ୍ୟ କୌଣସି ମନୁଷ୍ୟମାନଙ୍କ ବୁଦ୍ଧିରେ ନାହିଁ। ତମେମାନେ ଭଲ ଭାବରେ ବାହାରର ସ୍ମୃତିରେ ରହ, ତେବେ ଯାଇ ଖୁସିର ନିଶା ଚଢ଼ିବ। ତେଣୁ ଯେବେ ଯେତେ ଦୂର ସମ୍ବନ୍ଧ ବନ୍ଧନ କର, ନିଜକୁ ଦେହର ବନ୍ଧନରୁ ହାଲୁକା କରିଦିଅ। ବନ୍ଧନକୁ ବଢ଼ାଇବାରେ କୌଣସି ଆବଶ୍ୟକତା ନାହିଁ। ରାଜ୍ୟ ପାଇବା ପାଇଁ କୌଣସି ଖର୍ଚ୍ଚର ଆବଶ୍ୟକତା ନାହିଁ। ତୁମେ ବିନା ଖର୍ଚ୍ଚରେ ବିଶ୍ୱର ରାଜତ୍ୱ ନେଉଛ। ସେମାନେ ନିଜ ରାଜ୍ୟର ସୁରକ୍ଷା ପାଇଁ ବାରୁଦ, ସୈନ୍ୟ ଇତ୍ୟାଦିର ଖର୍ଚ୍ଚ କରିଥାନ୍ତି। ସେମାନେ ନିଜ ରାଜ୍ୟର ସୁରକ୍ଷା ପାଇଁ ବାରୁଦ, ସୈନ୍ୟ ଇତ୍ୟାଦି କେତେ ଖର୍ଚ୍ଚ କରୁଛନ୍ତି। ବିଶ୍ୱବିଦ୍ୟାଳୟର ଖୋଲ, ଯାହାଦ୍ୱାରା ତୁମେ ଜ୍ଞାନ ପ୍ରାପ୍ତ କରିଦେବ। ଯୋଗ ଦ୍ୱାରା ତୁମେମାନେ ସଦାକାଳ ପାଇଁ ନିରୋଗୀ ହୋଇଯାଉଛ। ଏହାଦ୍ୱାରା ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ତ ରହିଛି, ତାହା ମଧ୍ୟ 21 ଜନ୍ମ ପାଇଁ। ସମସ୍ତଙ୍କୁ କୁହ ଯେ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି କିପରି ମିଳୁଛି ତାହା ଆସି ବୁଝ। ତୁମେ ଲୋକମାନେ ଦୁଆରରୁ ଯାଇ ବୁଝାଇ ପାରିବ, ଯେପରି ଭିକାରୀମାନେ ଦୁଆରରୁ ଆସି ଭିକ ମାଗୁଛନ୍ତି ନା, ତେବେ ତୁମେମାନେ ମଧ୍ୟ ମନୁଷ୍ୟକୁ ଭିକ ଦେଉଛ, ଯାହାଦ୍ୱାରା ସେମାନେ ମାଲାମାଲ ହୋଇଯାଉଛନ୍ତି। ଯେ କେହି ବି ହୁଅନ୍ତୁ ନା କାହିଁକି, ତାକୁ କୁହ ଯେ କ'ଣ ଭିକ ମାଗୁଛ? ଆମେ ତୁମକୁ ଏଭଳି ଭିକ ଦେବୁ ଯାହାଦ୍ୱାରା ତୁମେମାନେ ଜନ୍ମ ଜନ୍ମାନ୍ତର ଭିକ ମାଗିବାକୁ ମୁକ୍ତ ହୋଇଯାଅ। ତେବେ ଅବିନାଶୀ ବାବା ଏବଂ ସୃଷ୍ଟିଚକ୍ରର ଜ୍ଞାନକୁ ଜାଣିଲେ ତୁମେ ଏଭଳି ହୋଇଯିବ। ତୁମେମାନେ ଏହି ବ୍ୟାଚ୍ ଦ୍ୱାରା ମଧ୍ୟ ଚମତ୍କାର କରିପାରିବ। ଏହି ବ୍ୟାଚ୍ ଦ୍ୱାରା ତୁମେମାନେ ଗୋଟିଏ ସେକେଣ୍ଡରେ ବେହଦର ସମ୍ପତ୍ତି ସମସ୍ତଙ୍କୁ ଦେଇପାରିବ। ତୁମମାନଙ୍କୁ ସେବା କରିବା ଦରକାର। ବାବା ଗୋଟିଏ ସେକେଣ୍ଡରେ ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ବାକି ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। ତେବେ ଛୋଟ ବଡ଼ ସମସ୍ତଙ୍କୁ କୁହାଯାଉଛି ଯେ ବାବାଙ୍କୁ ମନେ ପକାଅ। ଟ୍ରେନରେ ମଧ୍ୟ ସମସ୍ତେ ତୁମେମାନେ ବ୍ୟାଚ୍ ଉପରେ ସେବା କରିପାରିବ। ଏହି ବ୍ୟାଚ୍ ଦ୍ୱାରା ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ତୁମର ଦୁଇ ଜଣ ପିତା ଅଛନ୍ତି। ଏହି ଦୁଇ ଜଣଙ୍କ ଠାରୁ ହିଁ ତୁମକୁ ସମ୍ପତ୍ତି ମିଳୁଛି। ଇଏ ତ ଦଲାଲ ଅଟନ୍ତି। ଏମାନଙ୍କ ଦ୍ୱାରା ବାବା ତୁମକୁ ଶିକ୍ଷା ଦେଇ ସମ୍ପତ୍ତି ଦେଉଛନ୍ତି। ଲୋକ ଦେଖି ବୁଝାଇବା ଦରକାର। ତୀର୍ଥଯାତ୍ରା କରିବା ପାଇଁ ମଧ୍ୟ ଅନେକ ଲୋକ ଯାଉଛନ୍ତି। ସେସବୁ ହେଲା ଶାରୀରିକ ଯାତ୍ରା, ଏହା ହେଉଛି ଆତ୍ମିକ ଯାତ୍ରା। ଏହି ଯାତ୍ରା ଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ଶାରୀରିକ ଯାତ୍ରା ଦ୍ୱାରା ତ ଧକ୍କା ଖାଇ ଆସିଛ। ସିଡ଼ିଚିତ୍ର ମଧ୍ୟ ତୁମେ ସାଥିରେ ରହିବା ଦରକାର। ସେବା କରିଚାଲ, ପୁଣି ତାଙ୍କୁ ଭଜନ ଆଦିର ମଧ୍ୟ ଆବଶ୍ୟକତା ରହିବ ନାହିଁ। କଥାରେ କୁହାଯାଏ, ଖୁସି ଭଳି ଖୋରାକ ନାହିଁ। ଯାହାର ଧନ ନଥାଏ ସେମାନଙ୍କୁ ବାରମ୍ବାର ଭୋକ ଲାଗିଥାଏ। ଧନବାନ ରାଜାମାନଙ୍କର ଯେପରି ପେଟ ସବୁବେଳେ ଉପରକୁ ଭରପୁର ହେଇ ରହିଥାଏ, ସେମାନଙ୍କର ଚଳଣି ବହୁତ ରାଜକୀୟ ହୋଇଥାଏ। ସେମାନଙ୍କର କଥା ମଧ୍ୟ ଫାର୍ଷ୍ଟ କ୍ଲାସ୍ ହୋଇଥାଏ। ତେବେ ତୁମେମାନେ ମଧ୍ୟ ଜାଣିଛ ଯେ ଆମେ କ'ଣ ହେବାକୁ ଯାଉଛୁ। ସେମାନେ ଖାଦ୍ୟପେୟ ଇତ୍ୟାଦି ମଧ୍ୟ ବହୁତ ରାଜକୀୟ ହେବ। ସେମାନେ ସମୟରେ କେତେ ଖାଇବେ ନାହିଁ, ବହୁତ ରାଜକୀୟ ଢଙ୍ଗରେ ଶାନ୍ତିରେ ବସି ଖାଇବେ। ତେଣୁ ତୁମକୁ ସବୁକିଛି ଗୁଣ ରଖିବାକୁ ହେବ। ତେବେ ତୁମେମାନେ ନିରାକାରର ମହିମା, ଦେବତାମାନଙ୍କ ମହିମା ଏବଂ ନିଜର ମହିମା ଚେକ୍ କର। ଏବେ ତୁମେମାନେ ବାବାଙ୍କର ଗୁଣକୁ ନିଜ ଭିତରେ ଧାରଣ କରୁଛ, ପୁଣି ଦୈବୀ ଗୁଣ ସମ୍ପନ୍ନ ହେବ। ତେଣୁ ଏହି ଦୈବୀ ଗୁଣକୁ ମଧ୍ୟ ବର୍ତ୍ତମାନ ହିଁ ଧାରଣ କରିବାକୁ ହେବ। ଏବେ ତୁମେମାନେ ଦୈବୀ ଗୁଣ ଧାରଣ କରୁଛ, ଗାୟନ ମଧ୍ୟ କରୁଛନ୍ତି ଶାନ୍ତିର ସାଗର, ପ୍ରେମର ସାଗର। ଯେପରି ବାବାଙ୍କର ପୂଜା କରୁଛନ୍ତି, ସେହିପରି ତୁମର ମଧ୍ୟ ପୂଜା ହେଉଛି। ବାବା ତୁମମାନଙ୍କୁ ନମସ୍କାର କରୁଛନ୍ତି, ତୁମମାନଙ୍କର ତ ଡବଲ ପୂଜା ହେଉଛି। ଏହିସବୁ କଥା ଆମକୁ ବାବା ହିଁ ବୁଝାଉଛନ୍ତି। ତୁମର ମହିମା ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି ଯେ ପୁରୁଷାର୍ଥ କରି ଏଭଳି ହୁଅ। ନିଜର ମନକୁ ପଚାରିବା ଦରକାର ଯେ ମୁଁ ଏଭଳି ହୋଇଛି। ଆମେ ଯେପରି ଅଶରୀ ହୋଇ ଆସିଥିଲୁ, ସେହିପରି ଅଶରୀ ହୋଇ ଯିବାକୁ ହେବ। ଶାସ୍ତ୍ରରେ ମଧ୍ୟ ଅଛି, ଲାଠିକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏଠାରେ ଲାଠିର କୌଣସି କଥା ହିଁ ନାହିଁ। ଏଠାରେ ତ ଶରୀରକୁ ଛାଡ଼ିବାର କଥା ହିଁ ଅଛି। ବାକି ସବୁ ହେଲା ଭକ୍ତି ମାର୍ଗ। ଏଠାରେ କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ବ୍ୟତୀତ ଆମର ଦ୍ୱିତୀୟ କେହି ନାହାନ୍ତି। ଏବେ ତୁମମାନଙ୍କୁ ଜ୍ଞାନ ମିଳିଛି। ତୁମେମାନେ ଜାଣିଛ ମନୁଷ୍ୟମାନେ ଅନେକ ଗୁରୁମାନଙ୍କ ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ଅନେକ ପ୍ରକାରର ଗୁରୁ ଅଛନ୍ତି। ଏବେ ତୁମେ ନା ଗୁରୁ ଦରକାର ନା ତୁମର କିଛି ପଢ଼ିବା ଦରକାର। ବାବା ତୁମକୁ ଏକଥା ମନ୍ତ୍ର ଦେଉଛନ୍ତି, ମୋତେ ମନେ ପକାଅ, ସମ୍ପତ୍ତିକୁ ବି ମନେ ପକାଅ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କର। ତୁମମାନଙ୍କୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ। ତୁମେମାନେ ଏଠାକୁ ରିଫ୍ରେଶ ହେବାକୁ ଆସିଛ। ଜାଣୁଛ ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ସେଠାରେ ଥାଇ ଭାବୁଛୁ ଯେ ବାବା ମଧୁବନରେ ବସିଛନ୍ତି। ଯେପରି ଆମର ଆତ୍ମା ଭ୍ରୁକୁଟି ସିଂହାସନରେ ବସି, ସେହିପରି ବାବା ମଧ୍ୟ ଏହି ସିଂହାସନରେ ବସିଥାନ୍ତି। ବାବା କୌଣସି ଗୀତା ଶାସ୍ତ୍ର ଆଦି ହାତରେ ଧରିନାହାନ୍ତି। ଏପରି ମଧ୍ୟ ନୁହେଁ ଯେ ଇଏ ସବୁ ଶାସ୍ତ୍ରକୁ କଣ୍ଠସ୍ଥ କରିଦେଉଛନ୍ତି। ସାମ୍ନା ସନ୍ନ୍ୟାସୀମାନେ ମଧ୍ୟ ଶାସ୍ତ୍ର ଇତ୍ୟାଦିର କଣ୍ଠସ୍ଥ କରିଥାନ୍ତି, କିନ୍ତୁ ଇଏ ତ ଜ୍ଞାନର ସାଗର ଅଟନ୍ତି, ଯିଏକି ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ରହସ୍ୟକୁ ବୁଝାଉଛନ୍ତି। ଶିବ ବାବା କ'ଣ କୌଣସି ସ୍କୁଲକୁ ଉତ୍ସବକୁ ଯାଉଛନ୍ତି କି? ବାବା ତ ସବୁ କିଛି ଜାଣିଛନ୍ତି। ଏଠାକୁ ଆସି ପବିତ୍ର ଅପବିତ୍ରକୁ ପବିତ୍ର କର। ଏଥିପାଇଁ ମୁଁ ବିଜ୍ଞାନ କାହିଁକି ଶିଖିବି? ପଚାରୁଛନ୍ତି ଶିବ ବାବା ଅମୁକ ଶାସ୍ତ୍ର ପଢ଼ିଛନ୍ତି କି? ଆରେ ତାଙ୍କ ମହିମାରେ କୁହାଯାଉଛି ଯେ ସିଏ ହେଉଛନ୍ତି ଜ୍ଞାନର ସାଗର। ଏସବୁ ତ ଭକ୍ତି ମାର୍ଗର ଶାସ୍ତ୍ର। ବିଷ୍ଣୁଙ୍କ ହାତରେ ଶଙ୍ଖ, ଚକ୍ର ଇତ୍ୟାଦି ଦେଖାଉଛନ୍ତି, କିନ୍ତୁ ଏହା ଅର୍ଥକୁ ଜାଣିନାହାନ୍ତି। ବାସ୍ତବରେ ଏହି ଅଳଙ୍କାର ବ୍ରହ୍ମା ଏବଂ ବ୍ରାହ୍ମଣମାନଙ୍କ ଦେବା ଦରକାର। ସୂକ୍ଷ୍ମତାରେ ବା ସୂକ୍ଷ୍ମ ଲୋକରେ ତ ଏହି ଶରୀର ମଧ୍ୟ ରହିବ ନାହିଁ। ଘରେ ବସି ଅନେକଙ୍କୁ ବ୍ରହ୍ମା ଏବଂ କୃଷ୍ଣଙ୍କର ସାକ୍ଷାତକାର ମଧ୍ୟ ହୋଇଥାଏ। ଏହା ଅର୍ଥ ହେଲା ଏହି ବ୍ରହ୍ମାଙ୍କ ପାଖକୁ ଗଲେ ତୁମେ କୃଷ୍ଣଙ୍କ ଭଳି ହୋଇଯିବ କିମ୍ବା କୃଷ୍ଣଙ୍କର ସନ୍ତାନ ହେବ। ସେଥିପାଇଁ କେବଳ ରାଜକୁମାରମାନଙ୍କ ସାକ୍ଷାତ ହୋଇଛି। ଯଦି ତମେମାନଙ୍କ ଭଳି ଭାବରେ ପାଠ ପଢ଼ିବ ତେବେ ଏଭଳି ହୋଇପାରିବ। ଏହା ହିଁ ହେଉଛି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେଣୁ ତେବେ ଉଦାହରଣ ତ ଦେବାକୁ ହିଁ ପଡ଼ିବ। ତେବେ ଉଦାହରଣ ତ ଜଣା ହିଁ ଅଛି ଯେ ଏହାକୁ ହିଁ ନମୁନା କୁହାଯାଉଛି। ତୁମେ ଜାଣିଛ ବାବା ଆସିଛନ୍ତି ସତ୍ୟନାରାୟଣଙ୍କର କଥା ଶୁଣାଇ ନରରୁ ନାରାୟଣ କରିବା ପାଇଁ। ତେଣୁ ପ୍ରଥମେ ନିଶ୍ଚିତ ଭାବରେ ରାଜକୁମାର ହିଁ ହେବ। ଶାସ୍ତ୍ରରେ ଦେଖାଯାଉଛି ଯେ କୃଷ୍ଣ ଲହୁଣୀ ଖାଉଥିଲେ, ବାସ୍ତବରେ ତାହା ହେଉଛି ବିଶ୍ୱ ରାଜତ୍ୱର ଗଲାବ। କିନ୍ତୁ ଚନ୍ଦ୍ରମା ଇତ୍ୟାଦି ମୁଖରେ କିପରି ଖାଇବେ? ଏଭଳି ମଧ୍ୟ କୁହାଯାଉଛି ଯେ ଦୁଇ ବିଲେଇ ମଧ୍ୟରେ ଲଢ଼େଇ ହେଲା, ବାସ୍ତବରେ ସିଏ ସୃଷ୍ଟିର ମାଲିକ ହେଲେ, ତାଙ୍କୁ ମୁଖରେ ଲହୁଣୀ ଦେଖାଇ ଦିଆଗଲା। ତେଣୁ ବର୍ତ୍ତମାନ ନିଜକୁ ଚେକ୍ କର, ଆମେ ଏଭଳି ହୋଇଛୁ ନା ନାହିଁ। ରାଜତ୍ୱ ପାଇବା ପାଇଁ ଏହା ହୋଇଛି ପାଠପଢ଼ା। ଏହାକୁ କ'ଣ ପ୍ରଜା ପାଠଶାଳା କୁହାଯାଉଛି କି? ଏହାକୁ କ'ଣ ପ୍ରଜା ପାଠଶାଳା କୁହାଯିବ କି? ଏହା ହେଉଛି ନରରୁ ନାରାୟଣ ହେବାର ପାଠଶାଳା, ଈଶ୍ୱର ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଭଗବାନ ନିଜେ ପାଠ ପଢ଼ାଉଛନ୍ତି। ବାବା କହିଛନ୍ତି ଈଶ୍ୱର ବିଶ୍ୱବିଦ୍ୟାଳୟ ଲେଖିବା ଉଚିତ, କିନ୍ତୁ ଏକଥା ଲେଖିବାକୁ ଭୁଲି ଯାଉଛନ୍ତି। ତୁମେମାନେ ଯେତେବେଳେ ପବିତ୍ର ହେଲ ମଧ୍ୟ କେହି ବି କିଛି ବୁଝି ନାହାନ୍ତି। ଏଠାରେ ସମ୍ମୁଖରେ ବୁଝାଇବାକୁ ପଡ଼ିବ। ତୁମକୁ ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ତୁମେମାନେ ଜନ୍ମ ଜନ୍ମାନ୍ତର ବିନାଶୀ ସମ୍ପତ୍ତି ନେଇ ଆସିଛ। ତୁମେମାନେ ବ୍ୟାଚ୍ ଉପରେ ମଧ୍ୟ ସେବା କରିପାରିବ। ଯଦିଓ କେହି ପରିହାସ ମଧ୍ୟ କରୁଛନ୍ତି, କିନ୍ତୁ ଏହି ଦୁଇ ପିତାଙ୍କର କଥା ମଧ୍ୟ ବହୁତ ସୁନ୍ଦର। ଏଭଳି ଭାବରେ ଅନେକ ନିଜର ସନ୍ତାନମାନଙ୍କୁ ମଧ୍ୟ ବୁଝାଉଛନ୍ତି। କେଉଁଠି କେଉଁଠି ସନ୍ତାନମାନେ ମଧ୍ୟ ନିଜର ପିତାଙ୍କୁ ବୁଝାଉଛନ୍ତି। କେଉଁଠି କେଉଁଠି ସ୍ତ୍ରୀ ମଧ୍ୟ ନିଜର ସ୍ୱାମୀକୁ ଆଣିଥାଏ, ଆଉ କେଉଁଠି ପୁଣି ଝଗଡ଼ା ମଧ୍ୟ ହୋଇଥାଏ। ଏବେ ତୁମେ ଜାଣୁଛ ତୁମେ ମୋର ସନ୍ତାନ ଅଟ, ତୁମେମାନେ ହିଁ ସମ୍ପତ୍ତିର ହକଦାର ଅଟ। ଲୌକିକ ସମ୍ବନ୍ଧରେ କନ୍ୟା ବିବାହ କରି ପର ଘରକୁ ଚାଲିଯାଇଥାଏ, ଯାହାକୁ କନ୍ୟାଦାନ କୁହାଯାଏ। ନିଜର କନ୍ୟାକୁ ଅନ୍ୟକୁ ହୋଇଥାନ୍ତି ନା, ବର୍ତ୍ତମାନ ତ ସେ କାମ କରିବାର ନାହିଁ। ସ୍ୱର୍ଗରେ ମଧ୍ୟ କନ୍ୟା ପର ଘରକୁ ଯାଇଥାଏ, କିନ୍ତୁ ସେଠାରେ ସିଏ ପବିତ୍ର ରହିଥାଏ। ଏହା ହେଲା ପତିତ ଦୁନିଆ, କିନ୍ତୁ ସତ୍ୟଯୁଗ ହେଲା ଶିବାଳୟ। ତୁମମାନଙ୍କ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। ତୁମେମାନେ ସ୍ୱର୍ଗରେ ତ ନିଶ୍ଚିତ ଆସିବ, ବାକି ପୁରୁଷାର୍ଥ କରି ତୁମକୁ ଉଚ୍ଚ ପଦ ନେବାକୁ ହେବ। କିନ୍ତୁ ମନକୁ ପଚାରିବା ଉଚିତ ଯେ ମୁଁ ଅମୁକ ଭଳି ସେବା କରୁଛି। ଏପରି ନୁହେଁ ଯେ ତୁମର ହୃଦୟ ଦରକାର। ତୁମେ ନିଜେ ଶିକ୍ଷକ ହୁଅ। ଆଚ୍ଛା, ପିଲାମାନଙ୍କୁ ତ ପୁରୁଷାର୍ଥ କରିବାକୁ ହେବ। ବାକି ବାବା କହୁଛନ୍ତି କାହାଠାରୁ ପଇସା ନେଇ କ'ଣ କରିବ? ତୁମମାନେ ଯାଇ ମ୍ୟୁଜିୟମ୍ ଇତ୍ୟାଦି ଖୋଲ। ଘର ଇତ୍ୟାଦି ତ ସବୁ ଏଇଠାରେ ହିଁ ସମାପ୍ତ ହୋଇଯିବ। ଘର ଇତ୍ୟାଦି ତ ସବୁ ଏଇଠାରେ ହିଁ ସମାପ୍ତ ହୋଇଯିବ। ବାବା ତ ବେପାରୀ ଅଟନ୍ତି ନା। ସରାଫ ଅର୍ଥ ପୁରୁଣା ଜିନିଷ ନେଇ ନୂଆ ଜିନିଷ ତିଆରି ହେଉଛି। ଆମକୁ ଦୁଃଖର ବନ୍ଧନରୁ ମୁକ୍ତ କରି ସୁଖ ଦେଉଛନ୍ତି। ଏହା ବାବା କହୁଛନ୍ତି ବହୁତ ଗଲାଣି, ଅଳ୍ପ ରହିଛି। ତମମାନେ ଦେଖିବ ବହୁତ ଗଣ୍ଡଗୋଳ ହେବା। ଆଚ୍ଛା, ମିଠା ମିଠା ସିକ୍ଲଦ୍ୟ ସନ୍ତାନମାନଙ୍କ ପ୍ରତି ବାପଦାଦା ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିମିତ୍ତ ଏବଂ ଅଶାନ୍ତ ଅନାସକ୍ତ ହୋଇ ରୁହ। କୌଣସି ବି ବ୍ୟର୍ଥ ଖର୍ଚ୍ଚ କର ନାହିଁ। ନିଜକୁ ଦେବତାମାନଙ୍କ ଭଳି ପବିତ୍ର କରିବାର ପୁରୁଷାର୍ଥ କରିଚାଲ। 2ରେ ଏକମାତ୍ର ପ୍ରିୟ ବସ୍ତୁକୁ ମନେ ପକାଅ। ଯେତେ ଦୂର ସମ୍ଭବ କଳିଯୁଗୀ ବନ୍ଧନରୁ ହାଲୁକା ହୋଇଚାଲ। ବଢ଼ିବାକୁ ଦିଅ ନାହିଁ। ମୁଁ ସତ୍ୟଯୁଗୀ ଦୈବୀ ସମ୍ବନ୍ଧକୁ ଯାଉଛି, ଏହି ଖୁସିରେ ରୁହ। ଆଜିର ବରଦାନଟି ହେଲା ପୁରୁଣା ସ୍ୱଭାବ ସଂସ୍କାରର ବୋଝକୁ ସମାପ୍ତ କରି ଡବଲ ଲାଇଟ୍ ସ୍ଥିତିରେ ରହିବାକୁ ଫରିସ୍ତା ହୁଅ। ଯେହେତୁ ତୁମେମାନେ ବାବାଙ୍କର ସନ୍ତାନ ହୋଇଯାଉଛ, ତେଣୁ ସାରା ବୋଝ ବାବାଙ୍କୁ ଦେଇଦିଅ। ଯଦି ଗୋଟିଏ ବି ପୁରୁଣା ସ୍ୱଭାବ ସଂସ୍କାର ବୋଝ ହୋଇଯାଇବ, ତେବେ ତୁମକୁ ଉପରକୁ ତଳକୁ ହୋଇ ଆସିବ। ଉଡ଼ିବା କାଳର ଅନୁଭବ କରିବାକୁ ହେବ ନାହିଁ। ସେଥିପାଇଁ ବାପଦାଦା କହୁଛନ୍ତି ସବୁ ବୋଝ ମୋତେ ଦେଇଦିଅ। ଏହି ରାବଣର ସମ୍ପତ୍ତି ଗୁଡ଼ିକ ଯଦି ନିଜ ପାଖରେ ରହିବ, ତେବେ ଦୁଃଖୀ ହିଁ ହୋଇପାରିବ ନାହିଁ। ଫରିସ୍ତା ଅର୍ଥାତ୍ ଅର୍ଥ ହେଲା ଟିକିଏ ବି ରାବଣର ସମ୍ପତ୍ତି ନଥିବ। ସବୁ ପୁରୁଣା ଖାତାକୁ ଭସ୍ମ କର, ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ଆଜିର ସ୍ଲୋଗାନଟି ହେଲା ଯଦି ନିର୍ଭୟ ଏବଂ ହର୍ଷିତ ଚେହେରା ଦ୍ୱାରା ବେହଦର ଖେଳକୁ ଦେଖିବ, ତେବେ କେବେ ବି ହଲଚଲ ଆସିବ ନାହିଁ ବା କେବେ ବି ହଲଚଲ ହୋଇପାରିବ ନାହିଁ। ଓମ୍ ଶାନ୍ତି।